ମୋଦି 75 ବର୍ଷ ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଉଛି, ସେଠି ଅମୃତ ସ୍ମୃତି ଚିହ୍ନ, ଅମୃତ ବାଟିକା ଯେଉଁ ଦିଲ୍ଲୀରେ ହେବ, ତା ପାଇଁ ପ୍ରତି ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସେନାନୀ, ଯେଉଁମାନେ ଦେଶ ପାଇଁ ଲମ୍ବା ଲଢ଼େଇରେ, ଲମ୍ବା ସଂଘର୍ଷ ଯାତ୍ରାରେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ସଂଘର୍ଷ କରିଛନ୍ତି ଏବଂ ଦେଶ ମାତୃକା ପାଇଁ, ରାଷ୍ଟ୍ର ପାଇଁ ଏବଂ ଭାରତ ମାତାକୁ ରକ୍ଷା ବନ୍ଧନ ରକ୍ଷା କରିବା ପାଇଁ ଯେଉଁମାନେ ସଂଘର୍ଷ ଆଜି ବି ପ୍ରାଣ ପ୍ରଣିପାତ ପ୍ରାଣ ଦାନ କରୁଛନ୍ତି ଏବଂ ସେମାନଙ୍କ ସ୍ମୃତି ରକ୍ଷା ପାଇଁ ସେ ସ୍ୱାଧୀନତା ସଂଗ୍ରାମ ହେଉ, 65 ମସିହା, 62 ମସିହା ଚୀନ ଆକ୍ରମଣ ହେଉ, 65ରେ ପାକିସ୍ତାନ ଆକ୍ରମଣ ହେଉ ଏବଂ 71ରେ ବାଂଲାଦେଶ ମୁକ୍ତି ଆନ୍ଦୋଳନ ହେଉ, କାର୍ଗିଲ ଯୁଦ୍ଧ ବାଜପେୟୀଙ୍କ ସମୟରେ ହେଉ, ଆଜି ପର୍ଯ୍ୟନ୍ତ ଯେଉଁ କାଶ୍ମୀର ଭ୍ୟାଲିଠୁ ଆରମ୍ଭ କରି ଯେଉଁ ଲଢ଼େଇ ସଂଗ୍ରାମ ଚାଲିଛି, ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେ ସମସ୍ତଙ୍କ ଜାଗାରୁ ପୁଣ୍ୟ ମାଟି ସମସ୍ତଙ୍କଠୁ ନିଆଯିବ ଏବଂ ଆମେ ସେମାନଙ୍କ ପରିବାରକୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଅଛି, 75ଟି ଗଛ ଲଗାଇବାର କାର୍ଯ୍ୟକ୍ରମ ଅଛି। ସେଠି ଶପଥ କରାଇବାର ଯେଉଁଟା ପ୍ରଧାନମନ୍ତ୍ରୀ ଦେଇଛନ୍ତି, 2047 ମସିହାକୁ ଏ ରାଷ୍ଟ୍ରକୁ ବିଶ୍ୱଗୁରୁ ଏବଂ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ, ସେକୁ ଶପଥ କରିବା ପାଇଁ ଏବଂ ଇଏ ମାଟି ଘର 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 ସମସ୍ତଙ୍କ ଘରୁ ସଂଗ୍ରହ ହେବ। ସବୁ ଲୋକ ଚିମଟେ ମାଟି ଦେବେ ଏବଂ ସେ ମାଟି ଦିଲ୍ଲୀ ବ୍ଲକ ଆସିବ, ବ୍ଲକରୁ ରାଜ୍ୟକୁ ଯିବ, ଭୁବନେଶ୍ୱର ଆସିବ ଏବଂ ଭୁବନେଶ୍ୱର ରେଳ ଯୋଗେ ଦିଲ୍ଲୀ ଯିବ। ଇଏ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ଆମର ଅଛି। 3 ତାରିଖରୁ ବ୍ଲକରେ, 3ରୁ 13 ବ୍ଲକରେ କୋଅର୍ଡ଼ିନେଟ୍ ହେବ, ସମସ୍ତେ ପହଞ୍ଚିବେ। ତାପରେ ସେଠୁ ଶେଷ ସପ୍ତାହରେ ଦିଲ୍ଲୀ ପହଞ୍ଚିବ। ଦିଲ୍ଲୀରେ ସେଇ ଜାଗାରେ ସେ ଶିଳାନ୍ୟାସ କରିବେ, ଶପଥ କରାଇବେ ଏବଂ ସେ ସାରା ବିଶ୍ୱ ଆମ ସଂଗ୍ରାମୀ ସେନାନୀମାନଙ୍କର ସେଠି ପ୍ରେରଣାର ଉତ୍ସର କେନ୍ଦ୍ରବିନ୍ଦୁ ହେବ, 140 କୋଟି ଲୋକଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ। ଯିଏ 19 ମସିହାର ଫନି ବାତ୍ୟାର ପଇସା ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିଧାନସଭାର ଲୋକଙ୍କୁ ଦେଇପାରିଲେନି, ଯେଉଁମାନେ ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ମୌଳିକ ସମସ୍ୟାର ସମାଧାନ ହେଲାନି। 29 ଲକ୍ଷ ଘର ମାଗିଲେ, 29 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆଜି ପର୍ଯ୍ୟନ୍ତ ତାଙ୍କ ବିଧାନସଭାରେ ବି ସବୁ ପକ୍କା ଘର ହେଇପାରିଲାନି। ଗଞ୍ଜାମ ଜିଲ୍ଲାରେ ଘର ହେଇପାରିଲାନି। ଆଜି ବି 70-80% ଘର ଚାଳ ଘରେ ଲୋକ ରହୁଛନ୍ତି ଏବଂ ଆଜି ଛାତ ଘର ନାହିଁ। ଏବଂ ଆଜି ଟୋଟାଲ କରପସନ୍ ଯେତେ ପଇସା 18,83,000 କୋଟି ଟଙ୍କା ଆସିଛି, ମେଜର ପଇସା ଗଞ୍ଜାମରେ ଖର୍ଚ୍ଚ କରାହେଇଛି ବୋଲି ଦେଖାହେଉଛି, କିନ୍ତୁ ସେ ଖର୍ଚ୍ଚ ଦୃଶ୍ୟମାନ ହେଉନି। ତେଣୁ ଯେଉଁଠି ଏଣ୍ଟାୟାର ସିଷ୍ଟମଟା ନଷ୍ଟ ହେଇଛି। ତେଣୁ କରପସନ୍ ଦୁର୍ନୀତିରେ 18,83,000 କୋଟି 9 ବର୍ଷରେ ମୋଦି ଦେଇଛନ୍ତି। କଂଗ୍ରେସ 10 ବର୍ଷ 2,93,000 କୋଟି ଦେଇଥିଲା ଏବଂ ତା 900 ଗୁଣା ଦେଲା ପରେ ବି କୌଣସି ବିକାଶ କାମ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି କୌଣସି ଜିଲ୍ଲାରେ ଦୃଶ୍ୟମାନ ହେଉନି। ଗୋଟେ ଚିଲିକା ଡେଭଲପମେଣ୍ଟ କରିଥିଲେ ସାରା ଓଡ଼ିଶାର ଅର୍ଥନୀତି ବଦଳି ନଥାନ୍ତା, ଦେଶର ଅର୍ଥନୀତି ବଦଳି ଯାଇଥାନ୍ତା। ବେଳାଭୂମିରେ ଉନ୍ନତି କରିଥିଲେ ଦେଶର ଅର୍ଥନୀତି, ଓଡ଼ିଶାର ଅର୍ଥନୀତି ବଦଳି।